ନମସ୍କାର, ଜୟ ଜଗନ୍ନାଥ। ମୁଁ ଆସିଗଲି ଆଉ ଏକ ନୂଆ ବ୍ଲଗ୍ରେ। ତ ଏବେ ତ ଟାଇମ୍ ହେଇଛି 2:30। ତ ମୁଁ ଖାଇ ପିଇକି ଟିକେ ବସିଥିଲି ଆଉ ଗୁଗୁଲକୁ ଦେଖନ୍ତୁ, ଶୋଇ ଦେଇଛି। ସେ ଶୋଇଛି ଆଉ ସେ ଉଠିଲେ ମାନେ ଆମେ ଯିବୁ ବୁଲିବା ପାଇଁ। ଆଜି ତ ଜାଣିଥିବେ ତୋଷାଳି ମେଳାର ହେଲା ଲାଷ୍ଟ ଡେଟ୍। ତ ବହୁତ ଦିନରୁ ଭାବୁଛୁ ଯିବୁ ଯିବୁ ଯିବୁ, ଟାଇମ୍ ସରିଗଲାଣି, କିନ୍ତୁ ଟାଇମ୍ ମାନେ ମିଳିଲାନି। ତଥାପି ଆଜି ଦେଖିବା କ'ଣ ହେଉଛି। ସିଏ ତ ଡ୍ୟୁଟି ଯାଇଛନ୍ତି। ସେ କହୁଛନ୍ତି ଯେ ମୁଁ ଆଉ ଟିକେ ପରେ ପହଞ୍ଚିଯିବି ଆଉ ତୁମେ ରେଡ଼ି ହେଇକି ଥାଅ, ତାପରେ ଆମେ ବୁଲିବା ପାଇଁ ଯିବା। ତ ସିଏ ଆସିବା ଭିତରେ ଆମେ ବି, ଗୁଗୁଲ ବି ସେତେବେଳକୁ ଉଠି ଯାଇଥିବ, ଆମେ ବି ସମସ୍ତେ ରେଡ଼ି ହେଇ ବି ଯାଇଥିବୁ। ଆସିଲା ମାନେ ଚାଲିବୁ। ଆଉ ତ ଲାଷ୍ଟ ଡେଟ୍ ମାନେ ପ୍ରବଳ ଭିଡ଼ ହେଇଥିବ। ତ ଦେଖିବା କ'ଣ କ'ଣ ଟିକେ ଆଣିବା, ଭଲ ମନ୍ଦ ଯାହା ବି ହଉ, ନହେଲେ ଟିକେ ବୁଲିକି ପଳେଇ ଆସିବା। ଆଉ ସେଇଠି ତ ଜାଣିଥିବେ, ମାନେ ଓଡ଼ିଶାର ହିଁ ନାହିଁ, ସବୁ ଭାରତରୁ ସବୁ ଜିନିଷ ସବୁ ଆସେ। ସବୁ ଜିନିଷ କ'ଣ କିଣିବା କ'ଣ ସମ୍ଭବ? ବୁଲିବା, ଟିକେ ମଜା କରିବା, ଦେଖିବା, ଆସିବା। ଆଉ ଶୋଇଛି।
ହାଇ, ମୁଁ
କୁଆଡ଼େ?
ଯାଉଛି।
କୁଆଡ଼େ?
ଛାଡ଼ିକି।
ମୋତେ ଛାଡ଼ିକି ପଳଉଛୁ? ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଏଇଠି ଦେଖାଯାଉ। ହଁ, ଏଇଟା ଟିକେ ଦେଖିକି କହିପାରିବେ ଏଇଟା କ'ଣ? ସମସ୍ତେ ଜାଣିଥିବେ, ଛୋଟବେଳେ ଦେଖିଥିବେ ଗୋଟେ ଚ୍ୟାନେଲ୍ ଅଛି କ'ଣ, DD 6, Doordarshan କେନ୍ଦ୍ର। ଏଇଟା ସେଇଟା।
ଗୋଟେ ଚ୍ୟାନେଲ, ୱାନ୍ ଓନ୍ଲି ଚ୍ୟାନେଲ ଆସିଲା।
ଏବେ ଆଉ ସେଇଠି ଦେଖୁନ। କାହିଁକି ଦେଖୁନ? ସମସ୍ତେ ମାଡ଼ ଖାଇବ। ଇଏ ଆମେ ପହଞ୍ଚିଗଲୁ ମେଳାରେ। ଓହୋ, ମତେ ଖାଲି ଦେଖିକି ଖୁସି।
ଦେଖ ରେ।
ଚାଲ ଚାଲ, ଜଲ୍ଦି ଚାଲ। କୋଉଠି ରଖିଦେବା।
ଚାଲ ପରେ ଦେଖିବା। କାଇଁ?
ଆରେ ରୁହ, ଦେଖିବା କେଉଁଠି ଥିବନି ନା। ଇଏ ତା ପଛରେ ପଛରେ ତ ମାଡ଼ି ଆସିଲି।
ଭାରତ ତଥା ଭାରତ ବାହାରେ ନିଜର ସ୍ୱାତନ୍ତ୍ର୍ୟ ଜାହିର କରିଛି ଉତ୍କଳ। ବିପଣନ ନିମନ୍ତେ ରାଜ୍ୟ ଭିତରେ ବିଭିନ୍ନ ସ୍ଥାନରେ ରହିଛି ଉତ୍କଳ। ଭୁବନେଶ୍ୱର ବିମାନ ବନ୍ଦରରେ ସ୍ଥାପିତ ବିପଣନ କେନ୍ଦ୍ର ସେଇ ମାନଙ୍କର ଅର୍ଥନୈତିକ ଅଭିବୃଦ୍ଧି ନିମନ୍ତେ ପ୍ରୟାସରତ ଉତ୍କଳ।
ଏପଟେ ଏପଟେ।
ହେଇ। Bye bye. ମୋଡ଼ିବାର ପୁରା ରହିଛି।
ଗୋଟେ
ରୁହ, ଚେଞ୍ଜ।
ଫଟୋ।
କିଏ ଜାଣି ଯାଉଛି ନା। ରୁହ ରୁହ, ଯାଇଛି।
ଓଡ଼ିଆ ଶିଳ୍ପୀ ପ୍ରାଣର ଅପରିକଳ୍ପନୀୟ କଳ୍ପନାର ବାସ୍ତବ ପରିପ୍ରକାଶ ଆକର୍ଷିତ ଓ ଚମତ୍କୃତ କରିଛି ସମଗ୍ର ବିଶ୍ୱକୁ। ମାଟି କଳାର ଅପୂର୍ବ ସମନ୍ୱୟ, ଲୋକଚରିତ୍ର ଓ ଜୀବନ ପ୍ରଣାଳୀର କଳା ନୈତିକ ଦେଖିଲେ।
ବଢ଼ିଆ କେମିତି ଦେଖାଯାଉଛି ନା?
ଦେଖେଇଦେଲୁ ତତେ ଭଲ ମୁଁ ଦେଖେ।
ଗୁଗୁଲ ଆମର ଖାଇବ ବୋଲି ପୁରା ଖାଲି ଛାନିଆ ହେଇଗଲାଣି। ଇଏ ବି ଏଠି ବସିଯାଇଛନ୍ତି। ଆଉ ଆମେ ବୁଲିକି ଏବେ ଭୋକ ପ୍ରବଳ, ଟିକେ ଖାଇଦେବୁ ବସିକି। ଇଏ ଆମର ବୁଲି ବୁଲି ପୁରା ଥକି ଯାଇଛନ୍ତି। ଆଜି ଯେଉଁ ଶୋଇବେ ନା ଯିଏ। ଆମର ଏବେ ସବୁ ଖାଇବା ଆସିଗଲା ଆଉ ଆମେ ଖାଇବା ଷ୍ଟାର୍ଟ ବି କରିଦେଲୁଣି। ଓହୋ, ଆଙ୍କର ବିରିୟାନୀ, ଗୁଗୁଲର ହେଲା ରୁଟିକୁ କ'ଣ ବଟର ପନିର ମସଲା ନା? କେମିତି ଲାଗୁଛି?
ମଜା।
ବଢ଼ିଆ ଲାଗୁଛି। ଆଉ ମୋ ଦେଖ, ରୁଟି, ମସରୁମ୍, ପନିର, ଚିକେନ କଷା। ଆମେ ଏବେ ପହଞ୍ଚିଗଲୁ ଘରେ। ବୁଲି ବୁଲାକି ପୁରା ଥକି ଯାଇଛୁ। ସବୁ ଜିନିଷ ଦେଖିପାରୁଥିବେ ମୁଁ ଧରିଛି।
ଏଠି ବେଲୁନ କରିବ ଆଉ ଟିଟି ମାରିବ।
ୱାନ୍ ୱାନ୍ ମାରିବ, ଆଖି ମାରିଦବ।
ମୋ ଘୋଡ଼ା ପଛରେ ଅଛି ଏଇଠି।
ଏ ମୋ ସିନ୍ଦୁର ଟିକେ ଏପଟ ସେପଟ ହେଇଯାଇଛି।
ବାବୁ, ଏଟା ବାପା କିଣି ଦେଇଛନ୍ତି ଜାଣିଲୁ।
ମାମା କିଣିଛି, ତମେ କିଣିଛ ନା? ମୁଁ ଭଲ ପାଉଛି।
ବାପା।
ଏ ମା,
ବଡ଼ ବଡ଼ ପକା ହେଲା ଜାଣି।
ଦେଖ ଦେଖ, ଆମେ ପହଞ୍ଚିଗଲୁ ଘରେ ଘରେ ଘରେ। ଆରେ, ଡିକିରେ ରହିଗଲା ଜିନିଷ। ଆମେ ବୁଲି ବୁଲି ଏବେ ଥକି ଯାଇଛୁ। ଥକିକି ମାନେ ମୋତେ ପ୍ରବଳ ନିଦ ଲାଗିଲାନି, ମୁଁ ଶୋଇବି। ଆଉ ଆଜିକାର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଜମାରୁ ବି ଭୁଲିବେନି। ଭଲ ଭଲ କମେଣ୍ଟ କରିଦେବେ। ତ ଆଜି ପାଇଁ ଏତିକି। Bye bye, good night.
ମତେ ଦେଖେଇଲନି।
କହିଦିଅ, କହିଦିଅ।
Bye bye. କାଲି ସକାଳେ ମୁଁ ବେଲୁନ